ରାମନାଗୁଡ଼ା ବ୍ଲକ ପାଲୁପାଇ ହାଟମଣ୍ଡପଠାରେ କଳାକାର ସମ୍ମିଳନୀ ବୈଠକ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ପାଲୁପାଇ ହାଟମଣ୍ଡପଠାରେ ଜିଲ୍ଲା କଳାକାର ମହାସଂଘ ରାୟଗଡ଼ା ପକ୍ଷରୁ କଳାକାର ସମ୍ମିଳନୀ ବୈଠକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲୋକକଳା କଳାକାର ଚିହ୍ନଟ ପ୍ରକ୍ରିୟା ସହ ଆଞ୍ଚଳିକ ଭାଷା, ଲୋକକଳା ସଂସ୍କୃତିର ପ୍ରଚାର ପ୍ରସାର, ପୁନରୁଦ୍ଧାର ଏବଂ କଳାକାରଙ୍କ ବିଭିନ୍ନ ସମସ୍ୟା ବାବଦରେ ଆଲୋଚନା ହୋଇଥିଲା। ଗତ ସରକାର ଥିବା ସମୟରେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ କଳାକାର ଭତ୍ତା ପାଇଁ ଆବେଦନ କରିବାକୁ ଚିଠି ହୋଇଥିଲା ଏବଂ ସେହି ସମୟରେ ଅନେକ କଳାକାର ଆବେଦନ ମଧ୍ୟ କରିଥିଲେ। କିନ୍ତୁ ବର୍ତ୍ତମାନ ନୂତନ ସରକାର ହୋଇ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଆରମ୍ଭ ହୋଇନଥିବାରୁ ଏହାକୁ ନେଇ ଆଗାମୀ ଦିନରେ ମହାସଂଘ ପକ୍ଷରୁ ଦାବି ରଖାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏହା ସହ ଆଞ୍ଚଳିକ ଭାଷା, କଳା ସଂସ୍କୃତିର ପ୍ରଚାର ପ୍ରସାର ପାଇଁ କଳାକାରଙ୍କ ନିଜସ୍ୱ ଉଦ୍ୟମରେ ଜିଲ୍ଲା କଳାକାର ମହାସଂଘ ରାୟଗଡ଼ା ଆନୁକୂଲ୍ୟରେ ଚଳିତ ବର୍ଷ ସେପ୍ଟେମ୍ବର 14 ତାରିଖରେ ରାମନାଗୁଡ଼ା କଳାକାର ମହୋତ୍ସବ ଆୟୋଜନ କରିବା ପାଇଁ ନିଷ୍ପତ୍ତି ନିଆଗଲା। ଏହି ସମ୍ମିଳନୀ ବୈଠକରେ ଜଣାଶୁଣା କଳାକାର ତଥା ଜିଲ୍ଲା କଳାକାର ମହାସଂଘ ରାୟଗଡ଼ା ଜିଲ୍ଲା ସଭାପତି ସନ୍ତୋଷ କୁମାର ବଛା, ରାମନାଗୁଡ଼ା ବ୍ଲକ କଳା ସଂସ୍କୃତି ସଂଘ ଉପସଭାପତି ତଥା କୁଜେନ୍ଦ୍ରୀ ସରପଞ୍ଚ ରମେଶ ଶବର, ରାମନାଗୁଡ଼ା ବ୍ଲକ ଜିଲ୍ଲା କଳାକାର ମହାସଂଘ ସଭାପତି କୃଷ୍ଣଚନ୍ଦ୍ର ଶବର ଏବଂ ସମ୍ପାଦକ ଧର୍ମାରାଓ ମୁଟିକା, ବରିଷ୍ଠ କଳାକାର ବେପାଇ କଣ୍ଡାଗିରି, ଧନଞ୍ଜୟ କବତ, ସୁନୀଲ ସେଠୀ, ଲକ୍ଷ୍ମଣ ଶବର, ଶ୍ରୀଧର କାଡ଼ାକା, ଭାଗୀରଥୀ ଶବର, ପଦ୍ମାବତୀ ପାତିକା, ନୀଳକଣ୍ଠ ବିଡ଼ିକା, ଶୁକଦେବ ମାଡାଙ୍ଗି ଏବଂ 200ରୁ ଉର୍ଦ୍ଧ୍ୱ ସ୍ଥାନୀୟ ଲୋକ କଳାକାର ଉପସ୍ଥିତ ରହିଥିଲେ। Bureau report, news Odisha TV.